Hello everyone, welcome back you all to your favorite channel. So students, +3 first semester education honors ର ସିଲାବସ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ସେମିଷ୍ଟର ସିଲାବସ୍ କ'ଣ ରହୁଛି, ଆପଣଙ୍କୁ କୋର୍ ୱାନ୍ କୋର୍ ଟୁରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଆପଣମାନେ କ୍ଲାସ୍ କେଉଁଠୁ ପାଇବେ, ନୋଟ୍ସ କେମିତି କରିବେ, ଷ୍ଟ୍ରାଟେଜି କ'ଣ ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁଠୁ ପାଇବେ ଆଣ୍ଡ ଆପଣଙ୍କର ଫୁଲ୍ ନୋଟ୍ସ ପ୍ରିପାରେସନ୍ କେମିତି କ'ଣ ରହିବ, ସବୁକିଛି ଫୁଲ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ମାଷ୍ଟର ଷ୍ଟ୍ରାଟେଜି କହିପାରିବା ଆଜିର ଭିଡ଼ିଓରେ। ତା ସହିତ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପାଟର୍ନ ବି କହିଦେବି, ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ କେମିତି ଅନର୍ସରେ ଆସେ। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ବହୁତ କମ୍ ସମୟ ଭିତରେ ମୁଁ ଚେଷ୍ଟା କରୁଛି ଆପଣଙ୍କର ଏତିକି ଜିନିଷକୁ ଭଲ ଭାବରେ କଭର୍ କରିଦେବା ପାଇଁ। ଚାଲନ୍ତୁ, ୟୁନିଟ୍ ୱାନ୍ରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ୟୁନିଟ୍ ୱାନ୍ ଆପଣଙ୍କର ରହିଲା ଏଜୁକେସନ୍ ଇନ୍ ଫିଲୋସଫିକାଲ୍ ପ୍ରସ୍ପେକ୍ଟିଭ୍ ଆପଣଙ୍କର ଆସିବ, ଯେଉଁଟାକି ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା ହେଲା। ୟୁନିଟ୍ ୱାନ୍ ଆପଣଙ୍କର ସେଇଟା ଅଛି। ବହୁତ ଇଜି ଟପିକ୍ ହେଲା, ବେଶୀ କିଛି ହାର୍ଡ଼ ଟପିକ୍ ନାହିଁ। କନସେପ୍ଟ ଅଫ୍ ଏଜୁକେସନ୍ ଆପଣଙ୍କୁ ଏଥିରେ ପଢ଼ା ହେବ। ଆପଣ ଯେଉଁଟା ପଢ଼ିକି ଆଗରୁ ଆସିଛନ୍ତି, narrow, broader concept of education, ସବୁ ଏରା ପଢ଼ିକି ଆପଣ ଆସିଛନ୍ତି। ତାପରେ concept of life long education, individual and social aims of education, meaning and nature of philosophy of education, then branches of philosophy, metaphysics, epistemology and axiology and its educational implications, ଏସବୁ ରହୁଛି। ତାପରେ functions of philosophy in relation to education. ଠିକ୍ ଅଛି, ଏତିକି ଜିନିଷ ଆପଣମାନେ ପଢ଼ିବେ। ଆପଣ କହିବେ, ସାର୍, ମୁଁ ଓଡ଼ିଆରେ ଏକ୍ଜାମ୍ ଦେବି, ତ ଓଡ଼ିଆରେ ଆପଣ ସିଲାବସ୍ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଆରେ ସିଲାବସ୍ ତ ମାନେ ୟୁନିଭର୍ସିଟି ଦେଇନି ନା, ତ ଆପଣ ଯଦି କୌଣସି ଗାଇଡ଼ କି ବୁକ୍ ଖୋଲିକି ଦେଖିବେ, ସେଠି ଓଡ଼ିଆରେ ଲେଖା ହେଇଥିବ। ଓକେ, ତାପରେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ୟୁନିଟ୍ ଟୁ ଆପଣଙ୍କର ରହିବ Western schools of philosophy and their educational implication. ଏଥିରେ ଆପଣଙ୍କର ରହୁଛି ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ଏକ୍ଜିଷ୍ଟେନ୍ସିଆଲିଜିମ୍, ଏସବୁ ରହୁଛି ଆପଣଙ୍କର। ଠିକ୍ ଅଛି, ୟୁନିଟ୍ ଥ୍ରୀ ଆପଣଙ୍କର କ'ଣ ରହୁଛି? ୟୁନିଟ୍ ଥ୍ରୀ ଆପଣଙ୍କର ରହୁଛି Indian schools of philosophy and their educational implications, ଯେଉଁଥିରେ ଆପଣଙ୍କର କମନ୍ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ପଢ଼ିବେ ଆଉ ବହୁତ ଇମ୍ପୋର୍ଟାଣ୍ଟ ସାଂଖ୍ୟ, ବେଦାନ୍ତ, ବୁଦ୍ଧିଜିମ୍, ଜୈନିଜିମ୍, ଯେଉଁଟାକି ବହୁତ ବୋରିଂ ଟପିକ୍, ପିଲାଙ୍କୁ ବୋରିଂ ଲାଗେ, ହେଲେ ବି ଇମ୍ପୋର୍ଟାଣ୍ଟ ଟପିକ୍ଟା ଆପଣଙ୍କୁ ଏଇଟା ପଢ଼ାଯିବ ୟୁନିଟ୍ ଥ୍ରୀରେ। ଠିକ୍ ଅଛି, ତାପରେ ୟୁନିଟ୍ ଫୋର୍, ଲାଷ୍ଟ ୟୁନିଟ୍ ଆପଣଙ୍କର ରହୁଛି ବହୁତ easy topic, contributions of great educational thinkers. ଠିକ୍ ଅଛି, ଯେଉଁଥିରେ ଆପଣ ପଢ଼ିବେ କ'ଣ? ମହାତ୍ମା ଗାନ୍ଧୀ, ପ୍ଲାଟୋ, ଆରିଷ୍ଟୋଟଲ, ଠିକ୍ ଅଛି, ଜନ୍ ଡୁଇ, ରୁସୋ। ତ ଏମାନଙ୍କ ସବୁ ଆପଣମାନେ ପଢ଼ିବେ ଯେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିଥିଲା। ବୁଝିଲା ତ? ବୁଝିପାରିଲେ ନା ବୁଝିପାରିଲେ? ଚାରିଟା ଆପଣଙ୍କର ୟୁନିଟ୍ ରହୁଛି। ଇଏ ହେଲା ଆପଣଙ୍କର ସିଲାବସ୍। ୟୁନିଟ୍ 1, 2, 3, 4 ଆମେ ଦେଖିଥିଲେ କୋର୍ ୱାନ୍ ବା ମେଜର ପେପର୍ ୱାନ୍ର। ତାହେଲେ ମେଜର ପେପର୍ ଟୁରେ ଆପଣ କ'ଣ ପଢ଼ିବେ ଦେଖନ୍ତୁ। ମେଜର ପେପର୍ ଟୁ ବା କୋର୍ ଟୁରେ ଆପଣମାନେ ପଢ଼ିବେ କ'ଣ? Psychological functions of, sorry, psychological foundations of education. ତ ସାଇକୋଲୋଜିକାଲ ଫାଉଣ୍ଡେସନ୍ କ'ଣ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ଗୁଡ଼ା ଆମେ ଦେଖିବା। ୟୁନିଟ୍ ୱାନ୍ ଯଦି ଆପଣ ଦେଖିବେ, ଆପଣଙ୍କର ଅଛି educational psychology in developmental perspective. ତାପରେ ଆପଣଙ୍କର ଦେଖିଦେବେ ସବୁ ତା ଭିତରେ କ'ଣ ସବୁ ଟପିକ୍ ଗୁଡ଼ା ରହୁଛି ଦେଖିଦେବେ। ସବୁଗୁଡ଼ା ପଢ଼ିଲେ ବହୁତ ଲେନ୍ଦି ହେବ। ମୋର ଯାହା କହିବାକୁ ଆସିଛି, କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଯାହା ଲେଖା ହେଇଛି ଆପଣ ବି ପଢ଼ିପାରିବେ, ମୁଁ ପଢ଼ିବାରେ କ'ଣ ଅଛି। ୟୁନିଟ୍ ଟୁରେ ଆପଣମାନେ ପଢ଼ିବେ intelligence, then creativity and individual difference. ତାପରେ ଆପଣଙ୍କର ରହିଲା unit three, learning and motivation. ବହୁତ ଇଜି ଟପିକ୍, ଆରାମସେ ପଢ଼ିଦେବେ। ତାପରେ ୟୁନିଟ୍ ଫୋର୍ ଆପଣଙ୍କର ରହୁଛି ପର୍ସନାଲିଟି ଆଣ୍ଡ ମେଣ୍ଟାଲ ହେଲ୍ଥ। ଠିକ୍ ଅଛି, ଏଇଟା ବି କାଫି ଇଜି ଅଛି। କ୍ୱେଶ୍ଚିନ୍ ପାଟର୍ନ ଉପରେ ପିଲାଙ୍କର ଡାଉଟ୍ ଥାଏ, କ୍ୱେଶ୍ଚିନ୍ ପାଟର୍ନ କେମିତି ଆମର ଆସିବ। ଦେଖନ୍ତୁ, କ୍ୱେଶ୍ଚିନ୍ ପାଟର୍ନ ଏଠି 3 ମାର୍କ ଲେଖା ହେଇଛି, 3 ମାର୍କ ଆସିବନି ଆପଣଙ୍କର। ଠିକ୍ ଅଛି, କ୍ୱେଶ୍ଚିନ୍ ପାଟର୍ନ ଏଠି ଯାହା ଲେଖା ହେଇଛି ସେମିତି କ୍ୱେଶ୍ଚିନ୍ ପାଟର୍ନ ଆସୁନି, ତେଣୁ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଦେନ୍ ସେମିଷ୍ଟର ଏକ୍ଜାମ୍ ହେବ। ଇଣ୍ଟରନାଲ୍ଟା ଆପଣଙ୍କ କଲେଜ ଉପରେ ଡିପେଣ୍ଡ କରୁଛି, ସେମାନେ କେମିତି କ୍ୱେଶ୍ଚିନ୍ କରିବେ। ତ ତା ଉପରେ ମୁଁ କିଛି ବି ଏଠି ଆପଣଙ୍କୁ କହିପାରିବିନି, କାହିଁକିନା ସେମାନେ ମନ ଇଚ୍ଛା ପାଟର୍ନ ବି କରୁଛନ୍ତି କିଛି କିଛି ଜଣ। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ସେଇଟା କଲେଜରୁ ବୁଝିବେ। ବଟ୍ ସେମିଷ୍ଟର କଥା ମୁଁ ଆପଣଙ୍କୁ କହିପାରିବି, ସେମିଷ୍ଟର ପାଟର୍ନ କ'ଣ ରହିବ। ସେମିଷ୍ଟର ଆପଣଙ୍କର ୱାନ୍ ମାର୍କ କ୍ୱେଶ୍ଚିନ୍ ରହିବ, ଯେଉଁଟାକି 10ଟା ହେଲା। ସେମିତି ଟୁ ମାର୍କ କ୍ୱେଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କୁ 50 ୱାର୍ଡ଼ସରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଫାଇଭ୍ ମାର୍କ କ୍ୱେଶ୍ଚିନ୍ ରହିବ, ଥ୍ରୀ ମାର୍କ ନୁହଁ, ଫାଇଭ୍ ମାର୍କ। ଠିକ୍ ଅଛି, ଫାଇଭ୍ ମାର୍କ କ୍ୱେଶ୍ଚିନ୍ ରହିବ। କେତେ ୱାର୍ଡ଼ରେ ଆପଣ ଦେଖିବେ, ଟିକେ କ୍ୱେଶ୍ଚିନ୍ ପେପର୍ ଦେଖିଲେ ଜାଣିପାରିବେ, ମୋର ଟିକେ ମନେ ପଡ଼ୁନି। ଫାଇଭ୍ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଦେନ୍ ଏଇଟ୍ ମାର୍କ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, ଏଇଟ୍ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର 800 ୱାର୍ଡ଼ ରହିବ। ଠିକ୍ ଅଛି, 800 ୱାର୍ଡ଼ରେ। I think five mark ଯେଉଁଟା, ଏଇଟା 500 ୱାର୍ଡ଼ରେ, ମୋର ଯଦି ମନେ ପଡ଼ୁଛି। ତଥାପି ଆପଣ ଟିକେ ଚେକ୍ କରିନେବେ। ବୁଝିପାରିଲେ ତ କ'ଣ କହିଲି? One mark, two mark, three କହୁଛି, ଥ୍ରୀ ମାର୍କ ପଡ଼ିବନି, ଫାଇଭ୍ ମାର୍କ ପଡ଼ିବ ଆଣ୍ଡ ଏଇଟ୍ ମାର୍କ ପଡ଼ିବ। 8 ମାର୍କ ହେଉଛି long question, 5 mark, 2 mark ହେଉଛି ସର୍ଟ କ୍ୱେଶ୍ଚିନ୍, ଆଉ ଆପଣଙ୍କର ଅବଜେକ୍ଟିଭ୍ ହେଉଛି ୱାନ୍ ମାର୍କ। ବୁଝିଗଲେ ତ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। 100 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଏଇଟା ମନେ ରଖିବେ। କିଛି ପିଲା ଭାବନ୍ତି, ଆମେ ପ୍ଲସ୍ ଟୁରେ ତ 70 ମାର୍କର ଥିଓରି ଏକ୍ଜାମ୍ ଦେଉଥିଲୁ, ପ୍ଲସ୍ 30 ମାର୍କର ଆମର ଥିଲା ପ୍ରାକ୍ଟିକାଲ୍, ତ ଏଠି ସେଇଆ ହେବ କି? ଜମା ନାହିଁ।
ଏଠି ଆପଣଙ୍କର ପ୍ରାକ୍ଟିକାଲ ବି ହେବ, ଥିଓରି ବି ହେବ, ଇଣ୍ଟରନାଲ୍ ବି ହେବ, ସବୁକିଛି, ଆସାଇନମେଣ୍ଟ ସବୁକିଛି ଏଠି ମିଶି ମାସିକି ହେଉଛି। କିନ୍ତୁ ସେମିଷ୍ଟର ଏକ୍ଜାମ୍ ଆପଣଙ୍କର 100 ମାର୍କର ହିଁ ହେବ। ଏଠୁ ଆପଣଙ୍କର ୱେଟେଜ୍ ନିଆହେବ। କେମିତି କ'ଣ ୱେଟେଜ୍ ନିଆହେବ, କେତେ ୱେଟେଜ୍ ନିଆହେବ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ କରିଛି। ଆପଣ +3 ଅପଡ଼େଟ୍ ପ୍ଲେ ଲିଷ୍ଟ ଦେଖିବେ ଯଦି, ସେଠି ଭିଡ଼ିଓ ଅଛି, ଆପଣ ଜାଣିପାରିବେ। ହେଲା, ମୁଁ ୟାକୁ ଡିଟେଲ୍ସ କହିଛି, ଆପଣଙ୍କର କେଉଁଠୁ କେତେ ୱେଟେଜ୍ ନିଆହେବ, practical subject, non practical subject ସବୁ ମୁଁ କହିଛି। ଖାଲି ଏତିକି ଜାଣନ୍ତୁ, ଏକ୍ଜାମ୍ ଆପଣଙ୍କର ହେବ 100 ମାର୍କର। ଠିକ୍ ଅଛି? ସେମିଷ୍ଟର ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ, ଇଣ୍ଟରନାଲ୍ ଏକ୍ଜାମ୍ 10 ମାର୍କର ହେବ। ଠିକ୍ ଅଛି? ଇଣ୍ଟରନାଲ୍ 10 ମାର୍କର ହେବ, ବୁଝିଗଲେ? ଆଉ ପ୍ରାକ୍ଟିକାଲ୍ ଆପଣ ଜାଣିଛନ୍ତି, ପ୍ରାକ୍ଟିକାଲ୍ ଆପଣଙ୍କର 30 ମାର୍କର ହେଉଛି। କେମିତି କ'ଣ ହେବ, ତାର ୱେଟେଜ୍ କ'ଣ ରହିବ, ସେଇଟା ଆପଣ ଦେଖିବେ, ମୁଁ କହିଛି ସେ ଭିଡ଼ିଓରେ, ବୁଝିଲା? ତ ଏବେ ଆସିଲା ମେନ୍ କଥା କି ଆମର ଷ୍ଟ୍ରାଟେଜି କ'ଣ ରହିବ, ନୋଟ୍ସ କେଉଁଠି ପାଇବୁ, କ୍ଲାସ୍ କେମିତି କରିବୁ। ଦେଖନ୍ତୁ, ଆପଣ ଯଦି କହିବେ ଏଜୁକେସନ୍ ଅନର୍ସର ଆମର ୟୁନିଟ୍ ୱାଇଜ୍ କ୍ଲାସ୍ କରନ୍ତୁ, କିଛି ପିଲା କହୁଥିଲେ ଯେ ଆମର ଅନର୍ସର କ୍ଲାସ୍ ଷ୍ଟାର୍ଟ କରନ୍ତୁ, ଅନର୍ସର କ୍ଲାସ୍। ଦେଖନ୍ତୁ, ଅନର୍ସର ଆମେ ଓନ୍ଲି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆନ୍ସର୍, ନା କି ଆପଣଙ୍କୁ ମୁଁ ଅନର୍ସ ଗୁଡ଼ାକ ୟୁନିଟ୍ ୱାଇଜ୍ ପଢ଼େଇବି। ଯେମିତି ଆପଣଙ୍କର AEC Odia ହେଇଗଲା, AEC Odia ହେଇଗଲା କିମ୍ବା VSC EVS ହେଇଗଲା, ଏଗୁଡ଼ା ଯଦି ଆମେ ୟୁନିଟ୍ ୱାଇଜ୍ ପଢ଼ୁଛେ, ସେମିତି ଅନର୍ସ ଗୁଡ଼ା ପଢ଼େଇବା ପସିବୁଲ୍ ନୁହଁ। କାହିଁକି? ଆପଣ ନିଜେ ଦେଖୁନାହାନ୍ତି କେତେଟା ଅନର୍ସ ହେଲାଣି, କେତେଟା ଅନର୍ସ ହେଲାଣି। ସବୁ ଅନର୍ସକୁ ଯଦି ମୁଁ ଏମିତି ପଢ଼େଇବି ଗୋଟା ଗୋଟା ଟପିକ୍କୁ, କେବେ ଆମେ କମ୍ପ୍ଲିଟ୍ କରିପାରିବା? ତାପରେ ଆପଣ କହିବେ, ସାର୍, ଆମେ ତାହେଲେ ପଢ଼ିବୁ କେମିତି? କିଛି ବି ୱରିଡ୍ ହେବା ଦରକାର ନାହିଁ। କଲେଜରେ ଆପଣଙ୍କୁ ଡିପାର୍ଟମେଣ୍ଟରେ ଆରାମସେ କ୍ଲାସ୍ କରାଯିବ, ଆପଣ କ୍ଲାସ୍ କରନ୍ତୁ, କ'ଣ ଅସୁବିଧା ଅଛି? ଡିପାର୍ଟମେଣ୍ଟରେ ଆପଣଙ୍କୁ ମୁଁ କାହିଁକି କମ୍ପଲସରି ପେପର ଉପରେ ଅଧିକ ଫୋକସ୍ କରି ପଢ଼ାଉଛି? କାହିଁକିନା ଦେଖିବେ, ମ୍ୟାକ୍ସିମମ୍ ଜାଗାରେ କମ୍ପଲସରି ପେପର ଉପରେ ସେତେ ଫୋକସ୍ କରାହୁଏନି। ଅନର୍ସ କ୍ଲାସ୍ ତ ଡିପାର୍ଟମେଣ୍ଟରେ ଅବଭିୟସଲି ହୁଏ, ହେଲା। ଅନର୍ସ କ୍ଲାସ୍ରେ ପିଲାଙ୍କର ପ୍ରୋବ୍ଲେମ୍ ହୁଏନି, ଡିପାର୍ଟମେଣ୍ଟର ଅନର୍ସ କ୍ଲାସ୍ ହୁଏ। କିନ୍ତୁ ଏଇ ଯେଉଁ କମ୍ପଲସରି କ୍ଲାସ୍ କିଛି କିଛି ଜାଗାରେ ହୁଏ, କିଛି କିଛି ଜାଗାରେ ହୁଏନି। ଆଉ ଆପଣ ଯଦି କହୁଥିବେ ଆମର ତ ହେଉଛି, ହେଉଛି ପିଲାମାନେ, ଫାର୍ଷ୍ଟ ସେମିଷ୍ଟର ସରିଯାଉ, ଦେଖିବେ ସେକେଣ୍ଡ ସେମିଷ୍ଟର ବେଳକୁ ଆପଣଙ୍କର ଅନର୍ସ କ୍ଲାସ୍ ହେବନି। ମାନେ ସରି, ଅନର୍ସ କହୁଛି, ଆପଣଙ୍କର ଯେଉଁ କମ୍ପଲସରି କ୍ଲାସ୍ ଫାର୍ଷ୍ଟ ସେମିଷ୍ଟର ହେଉଥିବ, ସେକେଣ୍ଡ ସେମିଷ୍ଟର ହେବନି, ଥାର୍ଡ଼ ସେମିଷ୍ଟର କଥା ଭୁଲି ଯାଆନ୍ତୁ। ଏମିତି ବି ହୁଏ କିଛି କିଛି ଜାଗାରେ, ମୁଁ କହୁନି ସବୁ ଜାଗାରେ ସେମିତି, କିଛି କିଛି ଜାଗାରେ ଏମିତି ହୁଏ। ଆଉ କିଛି ଜାଗାରେ ତ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ବି ଖାଲି ମାନେ କମ୍ପଲସରି କ୍ଲାସ୍ ଠିକ୍ସେ ହେଉନି, ମାନେ କମ୍ପଲସରି ଉପରେ ଫୋକସ୍ ମାନେ କରନ୍ତିନି ଏତେ, ସେଇଥିପାଇଁ ପିଲାମାନେ ହଇରାଣ ହୁଅନ୍ତି, ବୁଝିହେଲା? ସେଇଟା ହିଁ ରିଜନ୍ ମୁଁ ଆପଣଙ୍କର ସେଥିପାଇଁ ସବୁବେଳେ କମ୍ପଲସରି ପେପର ଉପରେ ଆପଣଙ୍କର ଫୋକସ୍ କରାଏ, ଯେମିତି ପିଲାମାନେ ହଇରାଣ ନ ହୁଅନ୍ତି। କାହିଁକିନା ଅନର୍ସ ତ ପିଲାମାନେ ପଢ଼ିଦେବେ ନା, ଅନର୍ସ ସବୁ ପିଲା ପଢ଼ିପାରିବେ, କାହିଁକିନା ଡିପାର୍ଟମେଣ୍ଟର ଅନର୍ସ କ୍ଲାସ୍ ଯେମିତି ହେଲେ ବି ଆପଣଙ୍କର ହେବ। ଅନର୍ସ କ୍ଲାସ୍ ନ ହେବ ବୋଲି ସେମିତି କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଅନର୍ସ କ୍ଲାସ୍ ନ ହେଲେ ବି ଆପଣମାନେ ଆରାମସେ ଯାଇକି ଡିପାର୍ଟମେଣ୍ଟର HODଙ୍କୁ କମ୍ପ୍ଲେନ୍ କରିଦେଇ ପାରିବେ, ଆଉ ସେମାନେ କରିବେ, ଯେମିତି ହେଲେ ଅନର୍ସ କ୍ଲାସ୍ କରିବେ। ଅନର୍ସ କ୍ଲାସ୍ ହୁଏ ସବୁ ଜାଗାରେ, ମାନେ ହୁଏନି ବୋଲେ ନାହିଁ, ସବୁ ଜାଗାରେ ହୁଏ। ସେମିତି କିଛି ଥିବ ବହୁତ 1%ରୁ 2% ଜାଗାରେ ଅନର୍ସ କ୍ଲାସ୍ କହିଲା ପରେ ବି ଶୁଣୁନଥିବେ, ସେଇଟା ଅଲଗା କଥା। ସେଇଟା ତ ସେମାନଙ୍କ ଗାଲୁ ଆମେ କହିପାରିବା, ସେଇଟା ଉପରେ ଆମେ କିଛି କରି ବି ପାରିବାନି। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆପଣ ଅନର୍ସ କ୍ଲାସ୍ ପାଇଯିବେ। ତେଣୁ କନସେପ୍ଟ ଯେଉଁ ବୁଝାଯାଉଛି, ଏକ୍ସପ୍ଲାନେସନ୍ କ୍ଲାସ୍ ଯେଉଁ ହେଉଛି, ସେଇଟା ଆପଣ କଲେଜରୁ କରନ୍ତୁ। ଆପଣ ଜାଣିଛନ୍ତି 75% ଆଟେଣ୍ଡାନ୍ସ ଆପଣଙ୍କର କେତେ ମ୍ୟାଣ୍ଡେଟୋରୀ ଏଥର ଅଛି, ତ କଲେଜରୁ ତ କ୍ଲାସ୍ କରିବାକୁ ହିଁ ପଡ଼ିବ। 75% ଆଟେଣ୍ଡାନ୍ସ ପାଇଁ ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ତେଣୁ ଅନର୍ସ କ୍ଲାସ୍ ନିହାତି ଭାବରେ କରନ୍ତୁ। ଅନର୍ସ କ୍ଲାସ୍ କରିସାରିଲା ପରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ରହିଲା, ଆମେ ସେସବୁ ଡିସ୍କସନ୍ କରୁଛେ। ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଦେଖିପାରିବେ। କେଉଁଠୁ ଦେଖିବେ, କ'ଣ କରିବେ, ମୁଁ ସେସବୁ ବି କହିବି। ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ, ନୋଟ୍ସ କେମିତି ବନେଇବେ ସେସବୁ କହିଦେବି, ଷ୍ଟ୍ରାଟେଜି ଆପଣଙ୍କୁ ମିଳିଯିବ, ସବୁ କିଛି ମିଳିଯିବ। ବଟ୍ ଏକ୍ସପ୍ଲାନେସନ୍ କ୍ଲାସ୍ ଯଦି ଆପଣ ଏକ୍ସପେକ୍ଟ କରିବେ, ମେ ବି ଏଇଟା ଆପଣଙ୍କୁ ମିଳିପାରିବନି, କାହିଁକିନା ମୋ ପାଖରେ ସେତିକି ଟାଇମ୍ ନାହିଁ ମୁଁ ସବୁ ଅନର୍ସକୁ ଗୋଟେ ପରେ ଗୋଟେ ୟୁନିଟ୍କୁ ଏକ୍ସପ୍ଲେନ୍ କରିପାରିବି। କାହିଁକିନା ଆପଣ ଜାଣିଛନ୍ତି ଅଲରେଡ଼ି ମୋତେ କମ୍ପଲସରି ପେପରକୁ ପଢ଼ାଇବାର ଅଛି, କମ୍ପଲସରି ପେପର ଉପରେ ମୋତେ ନୋଟ୍ସ ବନାଇବାର ଅଛି, ତାକୁ ପଢ଼ାଇବାର ଅଛି, ତାକୁ କେମିତି କ'ଣ କରିବି, ମୁଁ ଆପଣ ଶେଷ କରିବି ପୁରା ଠିକ୍ ଟାଇମ୍ରେ। ତ ଆକୁ ମୁଁ ଯଦି ଫୋକସ୍ କରିବି, ଦେନ୍ କେବେ ବି ହେଇପାରିବନି। ଜଣେ ଲୋକ ସବୁଗୁଡ଼ା ପଢ଼ାଇବା ପିଲାମାନେ ପସିବୁଲ୍ ନୁହଁ। ତାପରେ ଅନର୍ସ ଆପଣ ଦେଖନ୍ତୁ କେତେଟା ଅଛି, କିନ୍ତୁ କମ୍ପଲସରି ପେପର କ'ଣ ଗୋଟେ କମ୍ପଲସରି ପେପର ସମସ୍ତେ ପଢ଼ିଲେ, ତ ସେଇଟା ଉପରେ ଫୋକସ୍ କରିବା ମାନେ ବେଟର୍ ରହିବ ମୋ ମତରେ। ଆପଣ ଅନର୍ସ କ୍ଲାସ୍ ଯେଉଁ ଏକ୍ସପ୍ଲାନେସନ୍ କ୍ଲାସ୍ କଲେଜରୁ କରିବେ, ବଟ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ ଆପଣ ଯାଇ କେମିତି ପାଇବେ ସବୁ ଯାହା ବି ଆମର କ୍ଲାସ୍ ଗୁଡ଼ା ହେଇଛି, ଆପଣ ପ୍ଲେଲିଷ୍ଟରୁ କେମିତି ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆମର ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଆସିକି ପହଞ୍ଚିଯିବେ +3 ଫାର୍ଷ୍ଟ ସେମିଷ୍ଟର ଏଜୁକେସନ୍ ଅନର୍ସର ପ୍ଲେଲିଷ୍ଟରେ। ଠିକ୍ ଅଛି? ଠିକ୍ ଅଛି। ତ ଡାଇରେକ୍ଟଲି ଆପଣ ପହଞ୍ଚିବେ ଏଜୁକେସନ୍ ଅନର୍ସର ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟରେ ପହଞ୍ଚିଲା ପରେ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ମିଳିଯିବ, ଯେଉଁଟାକି ଆପଣଙ୍କର କେତେଟା ପେପର ଅଛି, ପରୀକ୍ଷା କେତେ ମାର୍କର ହୁଏ, ଏସବୁ ଆପଣ ଦେଖିବା ଦରକାର ନାହିଁ, ଅଲରେଡ଼ି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଲିଣି। ହେଲା, ଏଇଠୁ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର କିଛି କିଛି କ୍ଲାସ୍ କରିଥିଲି। ଫାଷ୍ଟ କ୍ଲାସ୍ଟା ବି ଦେଖି ନେଇପାରିବେ, ଏଇ ଯେଉଁ ଆପଣଙ୍କର ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ୟୁନିଟ୍ ୱାନ୍ର ହେଲା, ଯେଉଁ ଏଜୁକେସନ୍ ଇନ୍ ଫିଲୋସଫିକାଲ୍ ପର୍ସପେକ୍ଟିଭ୍ ଦେଖିପାରିବେ। ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲି, ହେଲା, ପିଲାଙ୍କର ଭଲ ରେସ୍ପନ୍ସ ଆସୁଥିଲା, ବଟ୍ ମୋତେ ଟାଇମ୍ ସେତେ ହେଲାନି, ମୁଁ ଆକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ହେଲା, ସେଥିପାଇଁ ମୁଁ ଆକୁ ପରେ ଛାଡ଼ିବାକୁ ପଡ଼ିଲା। ଆପଣ ଚାହିଁଲେ ଆକୁ ଦେଖିପାରିବେ। ହେଲା, ଏଠି ମୁଁ ପଢ଼େଇଛି, ଦେଖିପାରିବେ। ତାପରେ ଆପଣ ତଳକୁ ତଳକୁ ଯିବେ। ଏଇଠି ଦେଖନ୍ତୁ, କୋର୍ ୱାନ୍ର କ୍ଲାସ୍ ସବୁ ଆପଣଙ୍କର ଅଛି। ଏଇଟା କ୍ଲାସ୍ 2 ବି ମୁଁ ଏହାର କରିଥିଲି, ଭଲ ରେସ୍ପନ୍ସ ପିଲାଙ୍କର ମିଳିଥିଲା। କ୍ଲାସ୍ 2 ବି ମୁଁ ଆପଣଙ୍କର କରିଛି, ଆଉ କ୍ଲାସ୍ 3 କରିକି ୟୁନିଟ୍ 1 ମୁଁ ଟୋଟାଲ୍ ଶେଷ କରିଦେଇଥିଲି। ହେଲା, ଯଦି ଚାହିଁବେ ଆପଣମାନେ ୟୁନିଟ୍ 1କୁ କମ୍ପ୍ଲିଟ୍ କ୍ଲାସ୍ ୟୁନିଟ୍ 1ର ପାଇବା ପାଇଁ ଚାହିଁବେ, ଏଇଠୁ ଆପଣ ଆସି ଦେଖିପାରିବେ। ୟୁନିଟ୍ 1 ଟୋଟାଲ୍ କମ୍ପ୍ଲିଟ୍ ମୁଁ କରିଦେଇଥିଲି। ହେଲା, କିନ୍ତୁ ଯେହେତୁ ଟାଇମ୍ ଅଭାବ ହେଲା, ତାପରେ ମୁଁ ଆଉ ସବୁ ୟୁନିଟ୍କୁ କଣ୍ଟିନ୍ୟୁ କରିପାରିଲି ନାହିଁ। ହେଲା, ଦେଖନ୍ତୁ, ଏଇଠି କୋର୍ 2 ଆପଣଙ୍କର ମୁଁ କ'ଣ କରିଛି, ସିଲେକ୍ଟେଡ଼ ଜିନିଷ କିଛି ଡିସ୍କସନ୍ କରିଛି ଏଇଠି ଆପଣଙ୍କର। ସେମିତି ଆପଣଙ୍କର ଦେଖିବେ ଯଦି ଏଇଠି ଆପଣଙ୍କର, ଗୋଟେ ମିନିଟ୍, ଏଇଠି ଆପଣ ଆସିବେ, କୋର୍ 2ର 1 ମାର୍କ କ୍ୱେଶ୍ଚିନ୍ ଆପଣ ଏଠୁ ପାଇଯିବେ।
ସେମିତି ଆପଣଙ୍କର ୟୁନିଟ୍ ୱାନ୍ର କୋର୍ ୱାନ୍ ପାଇଯିବେ, 2 ମାର୍କ କୋଶ୍ଚିନ୍ ଏଠୁ ପାଇଯିବେ, ସବୁ ଅଛି ହେଲା। 1 mark question, 2 mark selected question, 3 mark, ଏ ଯେଉଁ 5 ମାର୍କ, 8 ମାର୍କ। ତା ସହିତ ଆପଣଙ୍କର ଏଠୁ ଦେଖନ୍ତୁ ଇଣ୍ଟରନାଲ୍ କୋଶ୍ଚିନ୍, ଏଇଟା ଆପଣଙ୍କର ଇଣ୍ଟରନାଲ୍ କୋଶ୍ଚିନ୍ ବି ଅଛି, ଆପଣ ଦେଖିପାରିବେ ଇଣ୍ଟରନାଲ୍ କେମିତି କୋଶ୍ଚିନ୍ ଆସୁଛି ହେଲା। କିଛି ଜଣଙ୍କର 15 ମାର୍କର କୋଶ୍ଚିନ୍ ଆସୁଛି, କିଛି ଜାଗାରେ 10 ମାର୍କର କୋଶ୍ଚିନ୍ ପକାଉଛନ୍ତି ହେଲା। ଆପଣ ଦେଖିପାରିବେ ଇଣ୍ଟରନାଲ୍ କୋଶ୍ଚିନ୍ କେମିତି ଆସୁଛି। ତାପରେ ଆପଣଙ୍କର ଅନର୍ସ ପେପରର କୋଶ୍ଚିନ୍ ମଧ୍ୟ ମୁଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଛି। ଏସବୁ ଜିନିଷ ଆପଣ ପାଇଯିବେ, ସିଲେକ୍ଟେଡ଼ ଜିନିଷ ଆପଣ ସବୁ ଏଇଠୁ ଏଇ ପ୍ଲେଲିଷ୍ଟରୁ ପାଇଯିବେ, ସବୁ କିଛି ଏଠି ଅଛି ହେଲା। ଏଇ ପ୍ଲେଲିଷ୍ଟରୁ ସବୁ କିଛି ପାଇଯିବେ। ତାପରେ ସିଲେକ୍ସନ୍ କୋଶ୍ଚିନ୍ ବି ଆପଣ ପାଇଯିବେ। ସିଲେକ୍ସନ୍ ମୁଁ ଦେବି ଆପଣଙ୍କୁ, ଆଗକୁ ଦେବି ଆପଣଙ୍କୁ, ଏକ୍ଜାମ୍ ଆସିଲେ ମୁଁ ସିଲେକ୍ସନ୍ ବି ଦେବି, କିଛି ଅସୁବିଧା ନାହିଁ। ଏଗେନ୍ ମୁଁ ସିଲେକ୍ସନ୍ ବି ଦେଇଦେବି, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଆପଣ ଏଠୁ ପାଇଯିବେ, ବୁଝିଲା? ମ୍ୟାକ୍ସିମମ୍ ଜିନିଷ ଆପଣ ଏଠୁ ପାଇଯିବେ। ଆଉ ଆମେ ମଝିରେ ମଝିରେ ସିଲେକ୍ସନ୍ 1 ମାର୍କ, କିଛି କିଛି 2 ମାର୍କ ହେଇଗଲା, 5 ମାର୍କ, 8 ମାର୍କ କୋଶ୍ଚିନ୍ ହେଇଗଲା, ଆମେ କିଛି ସିଲେକ୍ଟେଡ଼ ଜିନିଷ ଡିସ୍କସନ୍ ବି କରିବା ଯେଉଁଟା ଏକ୍ଜାମ୍ରେ ଆସିବ। ଆଉ ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ବି ଆପଣମାନେ ଏଇଠୁ ପାଇଯିବେ, କିଛି କିଛି କଲେଜର ମୁଁ ଡିସ୍କସନ୍ କରିଛି। ତେଣୁ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ, କିନ୍ତୁ ଯଦି ଆପଣ ଏକ୍ସପ୍ଲାନେସନ୍ କ୍ଲାସ୍ ଖୋଜିବେ, ସେଟା ଆପଣଙ୍କୁ ମିଳିପାରିବ ନାହିଁ। ଓକେ, କାହିଁକିନା ପସିବୁଲ୍ ନୁହଁ। ଆପଣ ଟିକେ ମୋ ଜାଗାରେ ରହି ଚିନ୍ତା କରିବେ, ଯଦି ଆପଣ କରିପାରିଥାନ୍ତେ ଦେନ୍ ବହୁତ ବଢ଼ିଆ କଥା। ଖାଲି ଏଜୁକେସନ୍ ଅନର୍ସ ନାହିଁ, ବହୁତ ସାରା ଅନର୍ସ ଅଛି, ସବୁର କ୍ଲାସ୍ କରିବାକୁ ପଡ଼ୁଛି। ସବୁର କିଛି କିଛି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ବଟ୍ କୋଶ୍ଚିନ୍ ଆନ୍ସର୍ ହିଁ କେବଳ କରିହେବ। ଏଠି ଆମେ ଏକ୍ସପ୍ଲାନେସନ୍ କ୍ଲାସ୍ କରିପାରିବେନି। ଏକ୍ସପ୍ଲାନେସନ୍ କ୍ଲାସ୍ ଆପଣ କଲେଜରୁ ଦେଖିବେ, ଠିକ୍ ଅଛି। ନୋଟ୍ସ ଆପଣ ନୋଟ୍ସ ପାଇଁ କିଛି ଟେନସନ୍ ନେବେ, ନୋଟ୍ସ ପାଇଁ ମୁଁ କିଛି କିଛି ଗାଇଡ଼ ବୁକ୍ସ ଆପଣଙ୍କୁ ସେଣ୍ଡ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ ହେଲା, ସେଠୁ ଆପଣ ନୋଟ୍ସ କରିପାରିବେ, ଆଉ କିଛି ଦରକାର ନାହିଁ। ବାସ୍, ଇଏ ଥିଲା ଟୋଟାଲ୍ ଷ୍ଟ୍ରାଟେଜି। ଏଇଭଳିଆ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ଆସିଲେ ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଷ୍ଟ୍ରାଟେଜି ସବୁ ଦେଇଦେବି, କେମିତି ଆପଣ ଅନର୍ସ ପେପର ଭଲ ସ୍କୋର କରିପାରିବେ। ଏଜୁକେସନ୍ ଗୋଟେ ମାର୍କ ଫେଚିଂ ସବଜେକ୍ଟ, ତ କିଛି ୱରିଡ୍ ହେବା ଦରକାର ନାହିଁ। କ୍ଲାସ୍ କରନ୍ତୁ, ମାର୍କ ବଢ଼ିଆ ସେ ଉଠିବ ଆପଣଙ୍କର, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.